ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ସାଉଦିରେ ଡୋଭାଲ, ପାକିସ୍ତାନରେ ଆଲର୍ଟ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସାଉଦି ଆରବକୁ ଅଚାନକ ଗସ୍ତ କରିଛନ୍ତି, ଯେଉଁଠାରେ ସେ ଶୀର୍ଷ ନେତୃତ୍ୱଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ସହଯୋଗର ବିଭିନ୍ନ କ୍ଷେତ୍ରରେ ସମୀକ୍ଷା କରାଯାଇଥିଲା ଏବଂ ଏହି ଅଞ୍ଚଳର ଦ୍ରୁତ ଗତିରେ ବଦଳୁଥିବା ପରିସ୍ଥିତି ବିଷୟରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ତେବେ ରିୟାଦରେ ଥିବା ଭାରତୀୟ ଦୂତାବାସ ଏହି ଗସ୍ତ ଘୋଷଣା କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଗସ୍ତ ଏପରି ଏକ ସମୟରେ ଆସିଛି ଯେତେବେଳେ ପାକିସ୍ତାନ ସାଉଦି ଆରବରେ ଲଢୁଆ ବିମାନ ଏବଂ ସୈନ୍ୟ ମୁତୟନ କରିଛି। ରିୟାଦରେ ଥିବା ଭାରତୀୟ ଦୂତାବାସ ଏକ୍ସରେ ରିପୋର୍ଟ କରିଥିଲେ ଯେ ଅଜିତ ଡୋଭାଲ ଏପ୍ରିଲ 19ରେ ରିୟାଦରେ ପହଞ୍ଚି ସାଉଦି ଆରବର ଶକ୍ତି ମନ୍ତ୍ରୀ ପ୍ରିନ୍ସ ଅବଦୁଲ ଅଜିଜ ବିନ୍ ସଲମାନ, ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଡକ୍ଟର ମୁସାଦ ଅଲ ଆଇବାନଙ୍କ ସହ ସାକ୍ଷାତ କରିଥିଲେ। ଏ ବୈଠକ ଗୁଡ଼ିକରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ, ପାରସ୍ପରିକ ସ୍ୱାର୍ଥ ଏବଂ ଆଞ୍ଚଳିକ ପ୍ରସଙ୍ଗ ସମେତ ବିଭିନ୍ନ ରଣନୈତିକ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଦର୍ଶକ ବନ୍ଧୁ, ଦୂତାବାସ ଏହା ମଧ୍ୟ କହିଛି ଯେ ଆଲୋଚନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଏବଂ ଆଞ୍ଚଳିକ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଏ ଗସ୍ତ ଖବର ଏପରି ଏକ ସମୟରେ ଆସିଛି ଯେତେବେଳେ ଇରାନ ଉପରେ ଚାଲିଥିବା ସଂଘର୍ଷ ଯୋଗୁଁ ଉପସାଗରୀୟ ଅଞ୍ଚଳ ପୁଣି ଥରେ ତୀବ୍ର ହେବାରେ ଲାଗିଛି। ସମ୍ପ୍ରତି ଆମେରିକା ନୌସେନା ଏକ ଇରାନୀ ମାଲବାହୀ ଜାହାଜକୁ ହରମୋଜ ପ୍ରଣାଳୀ ପାର କରିବାକୁ ଚେଷ୍ଟା କରୁଥିବା ବେଳେ ଅଟକାଇଥିଲା। ଇରାନ ଏହି କାର୍ଯ୍ୟକୁ ଡକାୟତି ବୋଲି ମଧ୍ୟ ବର୍ଣ୍ଣନା କରିଛି ଏବଂ ପ୍ରତିଶୋଧ ନେବା ପାଇଁ ଚେତାବନୀ ଦେଇଛି। ଏପରି ପରିସ୍ଥିତିରେ ନୂତନ ସଂଘର୍ଷର ଆଶଙ୍କା ରହିଛି। ବିଶେଷ କରି ବର୍ତ୍ତମାନର ଯୁଦ୍ଧବିରତି ଶେଷ ହେବାକୁ ଯାଉଛି। ସାଉଦି ଆରବରେ ପାକିସ୍ତାନୀ ଲଢୁଆ ବିମାନ, ପାକିସ୍ତାନ ସାଉଦି ଆରବରେ ଏହାର ଲଢୁଆ ବିମାନ ମଧ୍ୟ ମୁତୟନ କରିଛି, ଯାହା ଏ ଅଞ୍ଚଳ ପରିସ୍ଥିତିକୁ ଆହୁରି ସମ୍ବେଦନଶୀଳ କରିଛି। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ ଯଦି ପୁଣି ସଂଘର୍ଷ ହୁଏ ଏବଂ ଇରାନ ସାଉଦି ଘାଟିକୁ ଟାର୍ଗେଟ କରେ, ତେବେ ପାକିସ୍ତାନ ସିଧାସଳଖ ସାଉଦି ଆରବକୁ ସମର୍ଥନ କରିବ କି? ଗତ ବର୍ଷ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ଗୋଟିଏ ଉପରେ ଆକ୍ରମଣକୁ ଉଭୟ ଉପରେ ଆକ୍ରମଣ ବୋଲି ମଧ୍ୟ ବିବେଚନା କରାଯାଏ। ଅର୍ଥାତ୍ ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ଦୁଇ ଦେଶ ଉପରେ ଆକ୍ରମଣ ହେଇଛି ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ଏହା ଭିତରେ ଅଜିତ ଡୋଭାଲଙ୍କ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ସାଉଦି ଭାରତ ସମ୍ପର୍କ ବିଶେଷଜ୍ଞ ସାଉଦି ହାଫିଜ ବିଶ୍ୱାସ କରନ୍ତି ଯେ ଅଜିତ ଡୋଭାଲଙ୍କ ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ପଠାଏ। ତାଙ୍କ ଅନୁସାରେ ସାଉଦି ଆରବର ଏବେ ଆଞ୍ଚଳିକ ଆଲୋଚନା ଏବଂ କୂଟନୈତିକ ପ୍ରୟାସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହେବାକୁ ଯାଉଛି, ଯେଉଁଠାରେ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକୁ ବିଶ୍ୱାସର ସହିତ ଆଲୋଚନା କରାଯାଇପାରିବ। ଫଳସ୍ୱରୂପ ସାଉଦି ଆରବକୁ ଦୀର୍ଘକାଳୀନ ଭାବେ ସ୍ଥିର ଏବଂ ବିଶ୍ୱସ୍ତ ସମ୍ପର୍କ ବଜାୟ ରଖିବାରେ ସକ୍ଷମ ଏକ ଅଂଶୀଦାର ଭାବରେ ଦେଖାଯାଉଛି। ଦର୍ଶକ ବନ୍ଧୁ, ସିଧାସଳଖ ଭାବେ କହିବାକୁ ଗଲେ ସାଉଦି ଗସ୍ତ ଡୋଭାଲଙ୍କର, ଜେମ୍ସ ବଣ୍ଡଙ୍କର କେଉଁଠି ନା କେଉଁଠି ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।